ଜମିବାଡ଼ି ମାମଲାକୁ କେନ୍ଦ୍ର କରି ବିବାଦ, ଥାନାରେ ମାମଲା। ଭଦ୍ରକ, 20/7 ଲକଡାଉନ ସମୟରେ ଭଦ୍ରକ ଜିଲ୍ଲାରେ ଜମିବାଡ଼ି ମାମଲାରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ଅବସ୍ଥାରେ କିଛି ମାମଲା ସମାଧାନ ହେଉଥିବା ବେଳେ ଆଉ କିଛି ନ୍ୟାୟ ନେବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଞ୍ଚଳରେ। ଏହି ଥାନା ଅଞ୍ଚଳରେ ଥିବା ଦୌଲତପୁର ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଘର ସାମ୍ନାରେ ବାଡ଼ ବୁଜାକୁ ନେଇ ଆକ୍ରୋଶ ଶିକାର ହୋଇଥିଲେ। ଅପରପକ୍ଷରେ ଲୋକେ ତାଙ୍କ ଉପରେ ଖଣ୍ଡା ଭୁଜାଲି ଓ ଠେଙ୍ଗାରେ ମାରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ଏମାନଙ୍କ ବ୍ୟତୀତ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ପିରାହାଟ ଥାନାରେ ପୀଡ଼ିତଙ୍କ ପକ୍ଷରୁ ଜୁନ୍ 13 ତାରିଖରେ ଏକ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ନମ୍ବର 94/2021 ନମ୍ବର ଏକ ମାମଲା ରୁଜୁ କରି ବିଭିନ୍ନ ଦଫା ଲଗାଇଥିଲେ। କିନ୍ତୁ ଏହାପରେ ଆଜିକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଆସାମୀକୁ ଗିରଫ କରିବାରେ ଫେଲ୍ ହୋଇଛି ପୋଲିସ। ଆସାମୀ ଖୋଲାଖୋଲି ଭାବରେ ବୁଲୁଥିବା ବେଳେ ପୋଲିସ କହୁଛି ଆମେ ପ୍ରମାଣ ଖୋଜୁଛୁ, ସାକ୍ଷୀ ଖୋଜୁଛୁ, ମିଳିଲେ ଗିରଫ କରିବୁ। କିନ୍ତୁ ଏପରି ଘଟଣାକୁ ନେଇ ପୀଡ଼ିତ ପରିବାର ଆସି ଭଦ୍ରକ ଏସ୍ପି ଅଫିସକୁ ଭେଟିଛନ୍ତି। ଏସ୍ପି ନିଶ୍ଚୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶା ରଖି ପୀଡ଼ିତ ଲୋକମାନେ ଘରକୁ ଫେରିଯାଇଥିବା ବେଳେ ଆଗକୁ ଏହାର ସମାଧାନ କିପରି ହୋଇଛି ତାହା ଦେଖିବାର ସମୟ। ରାଜେଶ ଗୋସ୍ୱାମୀ, ଭଦ୍ରକ, ସତ୍ୟମ ଟିଭି।
ଥିଲି ବାପା 9 ତାରିଖ ଦିନ ବାଡ଼ ବୁଝୁଥିଲେ, ମୁଁ ଘରେ ନଥିଲି। ମୋ ବାପାଙ୍କୁ ପିଟିକି କବର ମୁଣ୍ଡ ଇଏ କରିଦେଇଛନ୍ତି। ଆମେ ଯାଇଥିଲୁ ଥାନାକୁ ଇଏ କରିବା, ଏଫଆଇଆର୍ ଦେବା ପାଇଁ। ଆଜି 40 ଦିନ ଧରି ହେଇଗଲାଣି। ଥାନାବାଲା କହୁଛନ୍ତି ଆଜି କାଲିକି ଆସ, ପହରଦିନ ଆସ, ଏଇଭଳି କରି ଆମକୁ ହଇରାଣ କରୁଛନ୍ତି। ଆଉ ଏଥିରେ ଯଦି ପୋଲିସ ପ୍ରଶାସନ ଯଦି କିଛି ଆଇନ ଇଏ ନ ନେବ, ଆମେ ଡରି ଡରି ରହୁଛୁ। ଆମର କେଉଁ ମୁହୂର୍ତ୍ତରେ ବି ସିଏ କ୍ଷତି କରିପାରେ ଫେର ସେଇଭଳି। ଆଉ ସାର୍ଙ୍କ ପାଖରେ ଏତିକି ମାନେ ଅନୁରୋଧ କରୁଛୁ, କିଛି ନିଷ୍ପତ୍ତି ନିଅନ୍ତୁ ଏ ବାବଦରେ, ଆସାମୀକି ଧରି ମାନେ ଧରନ୍ତୁ ଆସାମୀକୁ। ନହେଲେ କ'ଣ କରିବୁ ଆମେ? ସେଇଥିପାଇଁ ଆମେ ଏସ୍ପିଙ୍କ ପାଖରେ ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏବେ ବି ବାପା ମାନେ ସେ ଯେଉଁଭଳି ଭାବରେ ପିଟିଥିଲେ ଘରେ ନଥିବା ଅବସ୍ଥାରେ ମୋ ବାପାଙ୍କୁ, ଆଉ ମାନେ ଗୋଟେ ପାହାର ମାରିଥିଲେ ସିଏ ମରିଯାଇଥାନ୍ତେ। ଆଉ ମୋ ସ୍ତ୍ରୀକି ବି ଟଣା ଘୋଷରା କରି ଅର୍ଦ୍ଧ ଉଲଗ୍ନ କରିଦେଇଥିଲେ। ମୋ ଛୋଟ ଝିଅଟି, ମାନେ 4 ବର୍ଷର ଝିଅଟି ଘରେ ଥିଲା। ଆଉ ଆମେ ଆଇଆଇସିଙ୍କ ପାଖରେ ମାନେ ଏତଲା ଦେଇଥିଲୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଆମକୁ ହଳଉଛନ୍ତି।
କେତେ ଦିନ ଦେଇଛନ୍ତି?
ଜୁନ୍ 9ରୁ, ଜୁନ୍ 9 ତାରିଖରୁ ଆଜି ପର୍ଯ୍ୟନ୍ତ 40 ଦିନ ହେଇଗଲାଣି।